ସାମ୍ବାଦିକଙ୍କୁ ବିଦ୍ୟାଳୟ ମନା ଘଟଣାର ପ୍ରତିବାଦ କରି ଆଜି କବିସୂର୍ଯ୍ୟନଗର ଦି ମିଡ଼ିଆ କ୍ଲବ ପକ୍ଷରୁ ଏକ ପ୍ରତିବାଦ ସଭା କରାଯାଇଛି। ବିଦ୍ୟାଳୟରେ ନକଲି ଶିକ୍ଷକ, ଭୂତ ପିଲା, ସରକାରୀ ଅନୁଦାନ ହରିଲୁଟ୍ ସାଙ୍ଗକୁ ଶିକ୍ଷାଦାନରେ ଦୋଷ ଦୁର୍ବଳତା ପଦାରେ ପଡ଼ିବା ଭୟରେ ସାମ୍ବାଦିକଙ୍କୁ ବିଦ୍ୟାଳୟ ମନା କରିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏହି ପରିପ୍ରେକ୍ଷୀରେ କବିସୂର୍ଯ୍ୟନଗର ସାମ୍ବାଦିକମାନେ ପ୍ରତିବାଦ କରି ଗଣଶିକ୍ଷା ମନ୍ତ୍ରୀ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, ସରୋଜ କୁମାର ମିଶ୍ର, କୃପାସିନ୍ଧୁ ସ୍ୱାଇଁ, ନଳିନୀକାନ୍ତ ମହାରଣା, ପୀତବାସ ଦାସ, ଗଣେଶ ଡାକୁଆ, କୃଷ୍ଣ ନାହକ ପ୍ରମୁଖ ଯୋଗଦେଇ ଗଣଶିକ୍ଷା ମନ୍ତ୍ରୀଙ୍କୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି।
ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କର ଏଭଳି ଯେଉଁ ନିଷ୍ପତ୍ତି, ଗଣମାଧ୍ୟମର ଅଧିକାରକୁ ଯେଉଁ ସଂକୁଚିତ କରାଯାଇଛି, ତାହା ନିନ୍ଦନୀୟ କାର୍ଯ୍ୟ। ତେବେ ଯେଉଁଭଳି ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ଚାଲିଛି, ତାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏହା ଏକ ସୁଚିନ୍ତିତ ଯୋଜନା। ତେବେ ବିଦ୍ୟାଳୟରେ ଆପଣ ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ହେଉ ବା ପୁଷ୍ଟିକର ବଗିଚା ହେଉ ବା ଅଖା ଦୁର୍ନୀତି ହେଉ, ଏଭଳି ଅନେକ ଦୁର୍ନୀତି ମାଡ଼ି ବସିଛି, ଯେଉଁଠି ଗଣମାଧ୍ୟମ ତାର ଖୋଲା କରିବା ପାଇଁ ଚାହୁଁଛି, ତାକୁ ବାହାରେ ପକାଇବା ପାଇଁ ଚାହୁଁଛି। ତାକୁ କିଭଳି ଭାବେ ଏହାକୁ ଲୁକାୟିତ କରାଯିବ ଏବଂ ବାହାରକୁ କିଭଳି ପ୍ରକଟ ନ ହେବ, ତା ପାଇଁ ଏହି ସରକାରଙ୍କର ସୁଚିନ୍ତିତ ଯୋଜନା। ଦୀର୍ଘ ବର୍ଷ ହେଲା ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁଭଳି ଦୁର୍ନୀତି ଚାଲିଛି, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଯେଉଁଠାରେ ବିଭିନ୍ନ ସ୍କୁଲରେ ବାରଣ୍ଡାରେ ପିଲାମାନେ ଖାଉଛନ୍ତି, ବାହାରେ ବସି ଖାଉଛନ୍ତି, ଯେଉଁ ମଧ୍ୟାହ୍ନ ଭୋଜନରେ ବହୁ ଦୁର୍ନୀତି ରହିଛି, ପୋକଡ଼ା ଚାଉଳ କୁହନ୍ତୁ, ଏଇଭଳି ଅନେକ ଦୁର୍ନୀତି ମାଡ଼ି ବସିଛି। ତାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏ ସରକାରର ଏଇଭଳି ଏକ ଯୋଜନା।
ହେଲା, ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାରଙ୍କ ଯେଉଁ ଅରାଜକତା ଦିନକୁ ଦିନ ବଢ଼ିବାରେ ଲାଗିଛି, ମନ୍ତ୍ରୀଙ୍କ ଦୌରାତ୍ମ୍ୟ ଏବଂ ବ୍ୟୁରୋକ୍ରାଟଙ୍କ ବିଭ୍ରାନ୍ତିକର ଯେଉଁ ମନ୍ତବ୍ୟ, ଏହାକୁ ରାଜ୍ୟ ସାରା ବି ପ୍ରଭାବ ପଡ଼ିଲାଣି। ଗତ କିଛି ଦିନ ତଳେ ଏ ନିକଟରେ ଯେ ଗଣଶିକ୍ଷା ମନ୍ତ୍ରୀଙ୍କ ଏକ ବୟାନ ଆସିଛି ଯେ ବିଦ୍ୟାଳୟମାନଙ୍କୁ ସାମ୍ବାଦିକଙ୍କୁ ମନା। ଇଏ ବଡ଼ ଦୁର୍ଭାଗ୍ୟଜନକ ବିଷୟ। ଆପଣ ଦେଖିବେ, ମନ୍ତ୍ରୀ ରାସ୍ତାରେ ଅଟକେଇ ଶିକ୍ଷକଙ୍କୁ ଟାଇମ୍ ପଚାରୁଛନ୍ତି, ଲେଟ୍ କାହିଁ ହେଲା। ସେ ଅନୁସାରେ ମାନବ ଅଧିକାର ତାଙ୍କର କ୍ଷୁଣ୍ଣ ହେଉନି, କିନ୍ତୁ ଜଣେ ସାମ୍ବାଦିକ ଯାଇକି ସେ ପିଲାଙ୍କୁ ପଚାରିଲେ ସେ ମାନବ ଅଧିକାର କ୍ଷୁଣ୍ଣ ହେଉଛି। ଏଭଳି ଏକ ଅଭାବନୀୟ ଘଟଣା ଏ ଓଡ଼ିଶା ଦେଖିବାକୁ ମିଳୁଛି। ଦୀର୍ଘ 23 ବର୍ଷ ଶାସନରେ ଇଏ ହେଉଛି ନବୀନ ସରକାରର ଦବଦବା। ଆମେ ଦେଖିବାକୁ ଗଲେ ପ୍ରତି ବିଦ୍ୟାଳୟରେ ଦୁର୍ନୀତି ଭରପୁର ଏବେ।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ନାହକଙ୍କ ରିପୋର୍ଟ, AKN news.